ଦେଶର_ସବୁଠୁ_ବଡ଼_ପର୍ବ ବା ଗଣପର୍ବ ନିର୍ବାଚନ, ସାଧାରଣ ନିର୍ବାଚନକୁ ନେଇ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜିଲ୍ଲା ପ୍ରଶାସନ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତା ସହିତ ବିଏମ୍ସି କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏହି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ କୁହନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଭଳି ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ନିର୍ବାଚନ ଯେହେତୁ ରହିଛି, କେମିତି 100% ମତଦାନ ହୋଇପାରିବ, ମତଦାନ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଲୋକମାନେ ଭୋଟ ଦେବାକୁ ଆସିବେ। ବିଶେଷ କରି ଭୋଟ ଯେମିତି ଭାବେ ସବୁ ଯେଉଁ ନାଗରିକମାନଙ୍କର ଅଧିକାର ରହିଛି ଭୋଟ ଦେବା ପାଇଁ, ସମସ୍ତେ ଆସିବେ ନିର୍ବାଚନରେ, ଏଇ ଯେଉଁ ପର୍ବରେ ସାମିଲ ହେବେ ଏବଂ ଭୋଟ ଦେବେ, ସେଥିପାଇଁ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଆପଣ ଦେଖୁଛନ୍ତି ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ କୁହନ୍ତୁ, ପୋଲିସ କମିଶନର କୁହନ୍ତୁ, ତମାମ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଗ୍ରହଣ କରାଯାଇଛି। ଯେମିତି ଆମେ କହିପାରିବା, ଯେତେବେଳେ କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଥିଲା, ବିଏମ୍ସି ଅଫିସ ପର୍ଯ୍ୟନ୍ତ ଏ ଯେଉଁ ରହିଛି ସଚେତନତା ରାଲିଟି, ୱାକାଥନଟି ବର୍ତ୍ତମାନ ଚାଲିବ। ଏବଂ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ବେଲୁନ ପ୍ରଥମେ ଉଡ଼ାଯାଇଥିଲା, ତା ସହିତ ନୂଆ ଭୋଟର ଯେଉଁମାନେ ରହିଛନ୍ତି, ନୂଆ ଭୋଟରମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସେପରି ଭାବରେ ସଚେତନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ କିଭଳି ଭାବରେ ଲୋକେ ସଚେତନ ହେବେ, କାହିଁକିନା ଆମେ ଜାଣିଛେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି ଏବଂ ଆହୁରି ଦୁଇଟି ପର୍ଯ୍ୟାୟ ରହିଛି, ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ, ଅର୍ଥାତ୍ 13 ତାରିଖରେ, ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ, ଯେଉଁଥିପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ଆସିବା ଦରକାର ବା ଲୋକମାନେ ସେଭଳି ସଚେତନ ହେବାର ଆବଶ୍ୟକତା ରହିଛି, ଯେଭଳି ଭାବରେ ଭୋଟ ଦେବାକୁ ସମସ୍ତେ ଯିବେ ଏବଂ ଭୋଟ ଦେଇପାରିବେ ଏବଂ ସେଥିପାଇଁ କେବଳ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ତମାମ ବରିଷ୍ଠ ଅଧିକାରୀମାନେ ଏଥିରେ ଅଛନ୍ତି ଏବଂ ତା ସହିତ ସ୍କୁଲ କଲେଜର ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳ 6ଟାରୁ ହିଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସଚେତନତା ପାଇଁ ଭୋଟରମାନଙ୍କ ଭିତରେ ଆୱାରନେସ୍ କେମିତି କ୍ରିଏଟ୍ ହେଇପାରିବ, ସମସ୍ତେ ମତଦାନରେ ସାମିଲ ହେଇପାରିବେ, ସମସ୍ତେ ମତ ଦେଇପାରିବେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି। ଯେହେତୁ ବର୍ତ୍ତମାନ ପାଖାପାଖି ଯେଉଁ ଲକ୍ଷ୍ୟସ୍ଥଳୀ ରହିଥିଲା, ସେ ପାଖାପାଖି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ରହିଛନ୍ତି ଏଠି ବରିଷ୍ଠ ଅଧିକାରୀମାନେ, ଏବଂ କ'ଣ ପ୍ରକୃତରେ ରହିଛି ସଚେତନତା, କିଭଳି ଭାବରେ କରିବେ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଗ୍ରାସରୁଟ୍କୁ ମାନେ ଯେଉଁଠି ଅନ୍ୟମାନେ ପହଞ୍ଚି ପାରୁନାହାନ୍ତି, ସାଧାରଣତଃ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚି ପାରୁନି। ଲୋକ ଏବେ ବି ଭାବୁଛନ୍ତି ଯେ ଭୋଟ ଦେବା ଏକ ନିଜର ଅଧିକାର କିଭଳି ଭାବରେ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସେମାନେ କିଭଳି ଗ୍ରାସରୁଟ୍ ଲେଭେଲକୁ ପହଞ୍ଚି ପାରିବେ, ସେଥିପାଇଁ ଏ ଚେଷ୍ଟା କରାଯାଉଛି। ସେ କଥା ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଯେହେତୁ ଆପଣ ଇଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ଏ ସଚେତନତା କାର୍ଯ୍ୟକ୍ରମ, ନିଜେ ସମସ୍ତେ ଚାଲି ଚାଲି ବିଏମ୍ସି ଅଫିସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଏବଂ ଆପଣ ଦେଖୁଛନ୍ତି ଇଏ
ଏଇଠି ସେ ଯୋଉ ବୁଲିବେନି କି ତାଙ୍କର ସର୍ଟ ଅଛି।
ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ନିଶ୍ଚିତ ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ କୁହନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, ତମାମ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କଥା କୁହନ୍ତୁ ଏବଂ ପୋଲିସ କମିଶନର ଭୁବନେଶ୍ୱର ତାଙ୍କ କଥା ମଧ୍ୟ କୁହନ୍ତୁ। ସେଥିପାଇଁ ଆମେ ଦେଖୁଛେ ଇଏ କେବଳ ଗୋଟିଏ ଲକ୍ଷ୍ୟ ରହିଛି, କିଭଳି ଭାବରେ କରାଯିବ, ସଚେତନ ଲୋକଙ୍କୁ କରାଯାଇପାରିବ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ମୁଖ୍ୟ ଶାସନ ସଚିବ ପାଖକୁ। ସାର୍, ଇଏ ଆୱାରନେସ୍ କିଭଳି ଭାବରେ ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଏବେ ବି ଲୋକେ ଅଛନ୍ତି ତମାମ ଯେଉଁମାନେ ଭୋଟ ଦେବା ଏକ
ସବୁ ଗୋଟେ ଜାଗାରେ କରିବା କଥା।
ସାର୍, ଟିକେ ଖାଲି।
ଦେଖନ୍ତୁ, ଏଥର ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନ ତଥା ରାଜ୍ୟର ଚିଫ୍ ମୁଖ୍ୟ ନିର୍ବାଚନ ଅଧିକାରୀ, ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଏମାନେ ମିଶି ଗୋଟେ ମ୍ୟାସିଭ୍ ପ୍ଲାନ୍ କରିଛନ୍ତି। ପ୍ରତି ଭୋଟରକୁ ମୋଟିଭେଟ୍ କରିବେ, ପ୍ରତି ଗାଁକୁ ଯିବେ, ପ୍ରତି ସହରରେ ଆୱାରନେସ୍ କ୍ୟାମ୍ପେନ୍ କରିବେ ଏବଂ ଲୋକମାନଙ୍କୁ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଉତ୍ସାହିତ କରିବେ। ତା ସହିତ ଆଉ ଗୋଟେ ଭଲ ଜିନିଷ ହେଇଛି ଏଇଥର, ଆପଣ ଜାଣିଥିବେ 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ହେଇଛି, voting at home, voting at home.
ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ସଚେତନତା ପ୍ରୋଗ୍ରାମ ଆରମ୍ଭ ହୋଇଛି, ସାରା ରାଜ୍ୟରେ ଦେଖିବେ ସବୁ ଜିଲ୍ଲାପାଳ ବର୍ତ୍ତମାନ କମ୍ପିଟିସନ୍ ମୋଡ଼ରେ ତାଙ୍କ ନିଜ ଜିଲ୍ଲାର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ବହୁତ ସକ୍ସେସଫୁଲ୍ କରୁଛନ୍ତି। ମାଲକାନଗିରିରେ ପଣିକିଆ ମାଧ୍ୟମରେ, ନୂଆପଡ଼ା ଜିଲ୍ଲାରେ ଭେରି ଗୋଟେ ଏକ୍ସେଲେଣ୍ଟ ଭିଡ଼ିଓ କରିଛନ୍ତି। କୋରାପୁଟ ଜିଲ୍ଲାରେ ସବୁ ଯେତେ ଦୋକାନୀମାନେ ଯାହା ପ୍ୟାକେଟ୍ ଦେଉଛନ୍ତି ସେଥିରେ ଷ୍ଟିକର ମାରିକି ଦେଉଛନ୍ତି। ସେ ସବୁ ଜିଲ୍ଲାପାଳମାନେ ବର୍ତ୍ତମାନ ଲାଗିଛନ୍ତି। ସବୁ ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ କଳ ମିଶିକି ଆମେ ଆମର ଉଦ୍ଦେଶ୍ୟ ରହିଛି ଯେ ଭୋଟରମାନଙ୍କୁ ପ୍ରବର୍ତ୍ତେଇବା ଏବଂ ତାଙ୍କୁ ବୁଝେଇବା ତାଙ୍କ ଭୋଟଦାନ କାହିଁକି ଦେଶ ପାଇଁ ଇମ୍ପୋର୍ଟାଣ୍ଟ। ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତଙ୍କୁ ଆସିବାକୁ ପଡ଼ିବ ଭୋଟ ଦେବା ପାଇଁ। ବିଶେଷ କରି ସହରମାନଙ୍କରେ ଟିକେ ଭୋଟିଂ ପରସେଣ୍ଟେଜ କମିଯାଏ, ସେଥିପାଇଁ ସବୁ ସହରରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଉ, କଟକ ହେଉ, ସବୁ ସହର ସେମାନେ ମଧ୍ୟ ସ୍ୱତନ୍ତ୍ର ଯୋଜନା କରିଛନ୍ତି ଭୋଟରମାନଙ୍କୁ ପାଖକୁ ପହଞ୍ଚିବେ। ଏଥର ଭୋଟରମାନଙ୍କୁ ମଧ୍ୟ ଗୋଟେ ସ୍ଲିପ୍ ଦିଆହେଉଛି, ଘରେ ଦିଆହେଉଛି, ସେଥିରେ ସବୁ ଇନଫର୍ମେସନ୍ ରହିବ, ତାଙ୍କ ବୁଥର ଇନଫର୍ମେସନ୍ ରହିବ। ଗୋଟେ ମ୍ୟାନେଜମେଣ୍ଟ ଆପ୍ କରୁଛନ୍ତି ଯେ କେତେବେଳେ ଗଲେ ବେଶୀ ଭିଡ଼ ହେବ ନାହିଁ, ଭୋଟ ବୁଥରେ ଅଳ୍ପ ସମୟ ଲାଇନରେ ଠିଆ ହେବାକୁ ପଡ଼ିବନି, ଏବଂ ଗୋଟେ ଇନଫର୍ମେସନ୍ ଭୋଟର ଗାଇଡ଼ ମଧ୍ୟ ଦିଆହେଉଛି।
ଭୋଟର ଗାଇଡ୍ ମଧ୍ୟ Plus V2A precaution measure.
V2I precaution measure ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏଥର ଆପଣମାନେ ଜାଣିଥିବେ, ଏଥର ମହିଳା ଭୋଟ ଅଧିକାରୀ ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ମହିଳା ବୁଥ୍, ମହିଳା ଅଧିକାରୀମାନେ ଯିବେ କରିବେ। ଦୁଇଟି ବୁଥ୍ ମଧ୍ୟ ଦିବ୍ୟାଙ୍ଗ ଭୋଟ ଅଛି ଅଧିକାରୀମାନେ ଯାଇକି କରିବେ। ସବୁ ବିଭିନ୍ନ ପ୍ରକାର କରାହେଇଛି ଏଥର। ସୋ ସମସ୍ତ ସ୍ତରରେ ବର୍ତ୍ତମାନ ଚେଷ୍ଟା ଚାଲିଛି ଆମେ ଭୋଟରମାନଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ସକାରାତ୍ମକ ଆୱାରନେସ୍ ପ୍ରୋଗ୍ରାମ କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରିବା, ନିବେଦନ କରିବା। ଆମେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର ଲିଷ୍ଟରେ ଅଛନ୍ତି, ସମସ୍ତେ ଭୋଟ ଦେବେ। ଏବଂ ଯେଉଁମାନେ ଭୋଟର ଲିଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି, ଯେଉଁଠି ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇନି, ସେଠି ଏବେ ବି ସେମାନେ ଭୋଟର ଲିଷ୍ଟରେ ଚାହିଁଲେ ବି ତାଙ୍କ ନାଁ ଭର୍ତ୍ତି କରିପାରିବେ। ତେଣୁ ଆମେ ଅନୁରୋଧ କରିବୁ, ଆମ ରାଜ୍ୟରେ ଗତ ଯେତେ ଗୁଡ଼ିଏ ଇଲେକ୍ସନ ନିର୍ବାଚନ ହେଇଛି ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଏଥର ଯେମିତି ଭୋଟର ଭାଇ ଭଉଣୀମାନେ ଆସି ଭୋଟ ଦେବେ।
ଆମେ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଗ୍ରାସରୁଟ୍ ବା ତଳ ସ୍ତରରେ ଲୋକଙ୍କ ପାଖରେ ସେ ସଚେତନ ପହଞ୍ଚି ପାରିବ, ସଚେତନତା ପହଞ୍ଚି ପାରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ ଏବଂ ସେଥିପାଇଁ ଏଭଳି ବିଶେଷ କରି ସହରୀ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ଚିତ୍ର, ତମାମ ଚିତ୍ର ଯାହା ଆମେ ଦେଖାଉଛୁ ଆପଣଙ୍କୁ, କିଭଳି ଭାବରେ ଲୋକମାନେ ସାମିଲ ହୋଇଥିଲେ ଗଣତନ୍ତ୍ରର ଏ ପର୍ବକୁ, କିଭଳି ସମସ୍ତେ ସାମିଲ ହେବେ, ଗଣତନ୍ତ୍ରର ପର୍ବରେ କିଭଳି ଭାବରେ ସମସ୍ତେ ସାମିଲ ହେବେ, କିଭଳି ପାଳନ କରିବେ, ସେଥିପାଇଁ ଇଏ ଆୱାରନେସ୍ ପ୍ରୋଗ୍ରାମ ଯେଉଁ ଆରମ୍ଭ କରାଯାଇଛି, ସଚେତନତା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା, ଏଥିରେ ମଧ୍ୟ ସଚେତନ କରାଯାଉଛି ଲୋକମାନଙ୍କୁ କିଭଳି ଭାବରେ ସେମାନେ ଆସିବେ ଏବଂ ଗଣତନ୍ତ୍ରର ଏ ପର୍ବରେ ସାମିଲ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।